ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିଠାରେ ବିରାଟ ଧାରଣା ସମାବେଶ ସଂଘର ରାଜ୍ୟସଭା ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। 27 ବର୍ଷ ଧରି ମଧ୍ୟାହ୍ନ ଭୋଜନ ରୋଷେଇ କରିଆସୁଥିବା ମା'ମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରି 319 ଟଙ୍କା, 2018 ମସିହାଠାରୁ କେନ୍ଦ୍ର ସରକାର ଦେବାକୁ ଥିବା ବକେୟା ଦରମା ଦାବି ନେଇ ଅନୁଷ୍ଠିତ ଧାରଣା ସମାବେଶରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ ସାଧାରଣ ସମ୍ପାଦକ ତଥା କଟକ ମେୟର ଶ୍ରୀ ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଶିକ୍ଷା ସଚିବ ତଥା କମିଶନର ସାଙ୍ଗମାନେ ଏତଦ୍ଜନିତ ବ୍ୟାପକ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ସରୋଜିନୀ କୁମୁରା, ଉପସଭାପତି ଶାନ୍ତି ଲୋହାର, ସାଧାରଣ ସମ୍ପାଦକ କାର୍ତ୍ତିକ ସାହା, ଉପଦେଷ୍ଟା ହରିହର ପ୍ରଧାନଙ୍କ ସମେତ ବିଏସ୍ଏସ୍ର ବରିଷ୍ଠ ନେତା ନବ ଦାସ, ସଂଯୁକ୍ତା ମଲ୍ଲ, ପ୍ରମୋଦ ସାହୁକାର, ନିରଞ୍ଜନ ସାହୁ, ପ୍ରଦୀପ ମହାରଣା, ବାଲା ରାୟ, ଚିତ୍ତରଞ୍ଜନ ଜେନାଙ୍କ ସମେତ ବହୁ ବରିଷ୍ଠ ନେତୃମଣ୍ଡଳୀ ରହି ମା'ମାନଙ୍କ ଦାବିଗୁଡ଼ିକୁ ସମର୍ଥନ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ये କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାର 60 ଭାଗ ଦିଏ, ରାଜ୍ୟ ସରକାର 40 ଭାଗ ଦିଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ କେନ୍ଦ୍ର ସରକାର ଆମକୁ 20 ବର୍ଷ ହେଲା ଏମିତି ଦୟନୀୟ ଅବସ୍ଥାରେ ଠେଲି ଦେଇଛି। ଆମ କଥା, ଭାରତ ବର୍ଷରେ ଏତେ ତଳ ସ୍ତରରେ ଲୋକ ଥିବା ଶ୍ରମିକ ଯିଏ କାମ କରୁଛି, ତାର ସ୍ଥିତି ଏତେ ଖରାପ ସ୍ଥିତିରେ କୌଣସି ସେକ୍ଟରରେ ନାହିଁ, ଯାହାକି ଆଜି ଶିକ୍ଷା ବିଭାଗରେ ପାଚିକା ଭଉଣୀମାନେ ଇଏ ଅତ୍ୟାଚାରର ଶିକାର ହେଉଛନ୍ତି। ଆଜି ଦିନରେ 18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଘୋଷଣା କଲେ। 60 ଭାଗ ସିଏ ଦେବା କଥା 600 ଟଙ୍କା, ରାଜ୍ୟ ସରକାର 400 ଟଙ୍କା ଦେଲେ। ଏ କଥା ମୁଁ ପାର୍ଲାମେଣ୍ଟରେ ତିନି ଥର ଆଣିଲି, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲି, କିନ୍ତୁ ଦେଲେ ନାହିଁ। ଏପର୍ଯ୍ୟନ୍ତ ତାଙ୍କ ସେୟାର ଦେଲେ ନାହିଁ, ଯାହାକି ବାକି ହେଇକି ଗଡୁଛି। ଆମେ ଲଢିବୁ, ଆଦାୟ କରିବୁ, ଆଉ ପ୍ରାପ୍ୟ ମିନିମମ୍ 10,000 କର।